ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସିଗଲା। ରାଜ୍ୟର ଅଙ୍ଗନବାଡ଼ି କର୍ମୀଙ୍କର ନୂଆ ଦରମା ବର୍ତ୍ତମାନ ଆସିଯାଇଛି, ଯାହାକି ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ସହାୟିକା ଭଉଣୀମାନଙ୍କର ନୂଆ ଦରମା ଆସିଗଲା, ଯାହାକି ବର୍ତ୍ତମାନର ସବୁଠାରୁ ବଡ଼ ଖୁସି ଖବର। ତେବେ କେତେ କ'ଣ ନୂଆ ଦରମା ଆସିଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଖବର ଏହି ଭିଡ଼ିଓରେ ଜାଣିବା। ଆଉ ଜାଣିବା ପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ତଳେ ରାଜ୍ୟ ସରକାର ରାଜ୍ୟର ସମସ୍ତ କର୍ମୀଙ୍କର ଦରମା ବୃଦ୍ଧି କରିଛନ୍ତି। ତା ସହିତ ଗୋଟିଏ ପରେ ଗୋଟିଏ ନୂଆ ଯୋଜନା ମଧ୍ୟ ଆରମ୍ଭ କରୁଛନ୍ତି। ତା ସହିତ ପୂର୍ବରୁ ଥିବା ଯୋଜନାମାନଙ୍କର ସହାୟତା ରାଶି ମଧ୍ୟ ବୃଦ୍ଧି କରୁଛନ୍ତି। ତେବେ ଆସନ୍ତୁ ଜାଣିନେବା କାହାର କେତେ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ମୁଖ୍ୟ ଅଙ୍ଗନବାଡ଼ି କର୍ମୀଙ୍କର ଦରମା 7500 ଟଙ୍କା ପରିବର୍ତ୍ତେ 10,000 ଟଙ୍କା ପାଇବେ। ମିନି ଅଙ୍ଗନବାଡ଼ି କର୍ମୀଙ୍କର ଦରମା 5375 ବଦଳରେ 7250 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି ଅଙ୍ଗନବାଡ଼ି ସହାୟିକା ଭଉଣୀମାନଙ୍କର ଦରମା 3750 ଟଙ୍କା ପରିବର୍ତ୍ତେ 5000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ଆପଣମାନେ ସମସ୍ତେ ଜାଣିଥାନ୍ତୁ କି ଏହି ମାସର ଦରମା, ଯାହାକି ମାର୍ଚ୍ଚ ମାସର ଦରମା ଆସିଯାଇଛି। ତେବେ ଆଗରୁ ଯେପରି ଦରମା ଆସୁଥିଲା, ଏବେ ସେହିପରି ହିଁ ଦରମା ଆସିଛି। ତେବେ ବିଶେଷ ସୂତ୍ରରୁ ସୂଚନା ରହିଛି କି ଏହି ନୂଆ ବଢ଼ା ଦରମା ଏପ୍ରିଲ ମାସର ପ୍ରଥମ ସପ୍ତାହରୁ ଆସିଯିବ। ତେଣୁ ଯେବେ ନୂଆ ଦରମା ଆସିଯିବ, ଆମେ ଆପଣଙ୍କୁ ଆମ ଏହି ଚ୍ୟାନେଲ ମାଧ୍ୟମରେ ଅପଡ଼େଟ୍ ଜଣାଇଦେବୁ। ସେଥିପାଇଁ ଆପଣମାନେ ଆମ ଏହି ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।